ସେଇଠି ସବୁ କ'ଣ ସବୁ ଝଟା ଜଳଉଛନ୍ତି, ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ଜଳେଇକି। କେତେ ବଡ଼ ଏରିଆଟେ ଦେଖୁଛ ନା, ପୁରା ବଡ଼ ଏରିଆଟେ। ଏଠି ମାଛ ବଢ଼ିଆ ଚାଷ ହୁଏ ଏଇଠି। ଏ ହେ ଗାଇସ୍, ପବନଟା ଦେଲା ଇଆଡ଼େ, ପୁରା ଧୂଆଁଟା ସବୁ ଇଆଡ଼େ ଅଛି।
Hey guys, good morning, welcome to my vlog. ତ ଗାଇସ୍, ମୁଁ ଖେଳୁଛି, କିନ୍ତୁ ଏଠି ବ୍ଲଗ୍ କରୁଛନ୍ତି। ଗାଇସ୍, ଏଠି ମୋ ସାଙ୍ଗେ ଖେଳୁଛି। ଏଇଟା ମୋ ଗନ୍ ଗାଇସ୍, ମୋ ଗନ୍ ଖତରନାକ ଲାଗୁଥିବ ନା?
ଏଇଟା ଦେଖୁନ, ଆଉ ଘଣ୍ଟା କ'ଣ ହେଇଯାଉଛି ନା, ବଢ଼ିଆ ହେଇଛି।
ମୋ ଗନ୍ଟା ଧର ନା, ସେଟା ମୋ ଗନ୍ଟା।
ଏଇଟା ତୋ ଗନ୍।
ନା, ମୋ ଗନ୍।
ନାଇଁ, ଦିଟା ସକାଳେ ଆସିକି ଏଠି ଖେଳିଲେଣି। ସିଏ ଗୋଟେ ଗନ୍ ନେଇଯାଇଛି, ଇଏ ଗୋଟେ ପମ୍ପ ଭଳିଆ ଗୋଟେ ନେଇଯାଇଛି, ଗନ୍ କରି ଖେଳୁଛନ୍ତି। ଆଉ କ'ଣ ଏଇଟା ପାଇପ୍? ଓଏ କାଳୁ, ଆଜି କାଳୁକୁ ପୁରା ଥକା ହେଇଯାଇଛି, ପୁରା ଶୋଇଛି, ପୁରା ରାତି ଅନିଦ୍ରା ହେଇକି ପୁରା ଶୋଇଛି। ଦେଖୁଛ ନା ପୁରା କେତେ ନିଦରେ କାଳୁ। ତା ଡାକିଲା ବେଳକୁ ବି ସେ ଶୁଣୁନି। ହଉ ରୁହ, ଛାଡ଼ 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 ଛାଡ଼, ସେତିକି ଥାଉ। ହଉ କାହିଁ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଭାଇ, ମାଡ଼ୋଳ କାହିଁ ନେଉଛ? ଇଏ ଦୁଇଟା ଖାଲି ମାଡ଼ୋଳ ନେଉଛନ୍ତି। ଏଇଟା ଏଇଖିଣା ଅନବକ୍ସିଂ ହେବ, ତା ଦେହରେ କ'ଣ ଅଛି ଦେଖାଉଛି। ତୁ କରିପାରିବୁ ନା? ଆଣ, ମୁଁ ଆଣେ। ଆଉ ସିଆଡ଼େ କୁଆଡ଼େ ନେଇଯାଉଛୁ? ଓ, ଏଇଠିକି ଆଣେ, ଏଇଠିକି ଆଣେ, ଖୋଲି ଆଣେ, ଆଣ ଜଲ୍ଦି। ଓ ବ୍ଲେଡ଼ରେ, ଏଇ ବ୍ଲେଡ଼ରେ କଟିଯିବ ହାତ, ଛାଡ଼, ମୁଁ ଖୋଲୁଛି, ଆଣେ। ବେ, ତମେ ଦିଟା କାହିଁକି ଏମିତି ହଉଛ ବେ? ର ର ର ର, ଛାଡ଼। ଏଇ ହେଲା ଗାଇଜ୍, ଏଇଟା ଗୋଟେ ଗ୍ଲୁକୋଣ୍ଡିଟେ, ଆଉ ଗୋଟେ ଅଛି ପରଫ୍ୟୁମ୍ଟେ। ଗାଇଜ୍, ଏଇ ଦୁଇଟା ଥିଲା। ଏଇଟା ଗୋଟେ ହେଉଛି ଗ୍ଲୁକୋଣ୍ଡିଟେ, ଆଉ ଗୋଟେ ଏଇଟା ହେଉଛି ପରଫ୍ୟୁମ୍ଟେ। ତୁ ସେଇଥିରେ ପିଇବୁ ପା ପାଣି କରିକି ବା ପିଇବୁ ସେଇଟା ଗ୍ଲୁକୋଣ୍ଡି। ହଁ, ର ର, ଖୋଲନା, ର ଖୋଲନା, ଛାଡ଼। ତୁ ନେଇ କ'ଣ କରିବୁ ବା? ଏଇ ତମେ ଦିଟା କାହିଁ ଏମିତି ହଉଛ? ଏ ଦିଟା କ'ଣ ହଉଛନ୍ତି ଦେଖ, କ'ଣ ଅଲଗା ଅଲଗା। ଆଉ ସିଏ ଦିଟା ତୁ ଭାଇ, ତମେ ଦିଟା ଘରକୁ ଯିବ ଏଥର। କାହିଁ ଖଣ୍ଡେ ଗ୍ଲୁକୋଣ୍ଡି ପିଆ ହବ। ଦିଟା ଗ୍ଲାସରେ ପାଣି ନେଇ ଆସିଲେ, ଚୁଇଁର ଗୋଟେ, ଆଇଥିର ଗୋଟେ। ର, ଏଟା କ'ଣ ବାସିନା ଜିନିଷ ବାସୁଛି?
ଧଳା ନାଲି ନାଲି।
ହଁ।
ଧଳା ଅଛି।
କେମିତି ଲାଗୁଛି କହିବ ଦିଟା? କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଆକୁ ସେଇଆ।
ତତେ କେମିତି ଲାଗିଲା? ପେଟ ଥଣ୍ଡା ହେଇଗଲା ପୁରା, ତତେ ଏନର୍ଜି ମିଳିବ ଏଥିରେ, ହେଲା।
ମୁଁ ପିଇବି।
ପିଉନୁ, ଦେଖିବୁ କେମିତି ଲାଗୁଛି।
ତୁ ପିଇ।
ପିଉନୁ, ଯା ପିଇଲେ ସିନା ଜାଣିବୁ କେମିତି ଲାଗୁଛି। କିଛି ତ ଜାଣିନୁ। ଏ ସକାଳୁ ସକାଳୁ ଆମ ରୋଷେଇ ଘରେ ଗୋଟେ ଭାଡ଼ି ଥିଲା, ସେଟା ଭାଙ୍ଗିଗଲା। ଏଟା କେମିତି ଭାଙ୍ଗିଲା ସେଇ?
ମୂଳ ବା ଖାଇଗଲାଣି।
ଓହୋ, ସେ ମୂଳଟା ଖାଇଯାଇଛି, ଗଳି ପଡ଼ିଛି, ଗୋଟେ ସାଇଡ୍ ଗଳି ପଡ଼ିଛି। ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ପକୁଡ଼ି, ଆଳୁ ବିଲାତି ଦଳା। କ'ଣ କରିମି, ଯୋଉ କାଟିବି ନା ଦେଖିଦେଇ ପଳେଇ ଆସିବି?
ବୁଲିକି ପଳେଇ ଆସିବୁ।
କାଟିବିନି?
ବଡ଼ ବଡ଼ ହେଇଥିବ କାଟିବୁ।
ଛୋଟ ହେଇଥିବ ଯଦି କାଟିବି। ତ ଏ ପଖାଳ ଖାଇଦେଲି, ଯାଉଛି ଆମ ସେପଟ ବାଡ଼ିରୁ ଆସିବି, ନଈ ବାଡ଼ିରୁ ଦେଖିକି ଆସିବି। କଠାଟା ଯଦି ଛୋଟ ଛୋଟ ହେଇଥିବ କାଟିକି ଆଣିବି, ବଡ଼ ହେଇଯାଇଥିବ ଯଦି ପଣସ ହେଇଯାଇଥିବ ସେଗୁଡ଼ା କାଟିବିନି। ଏଇଗୁଡ଼ା ଖରାରେ ପୁରା ସିଝି ସିଝିକା ଯିବି। ଖରା ହେଉଛି, ଟୋଟାଲି ପଦାକୁ ଇଚ୍ଛା ହଉନି ବାହାରିବାକୁ। ଦାଟେ ବି ନେଇଯାଇଛି, ସାଇକେଲ ନେଇକି ପଳେଇବି। ତ ଏବେ ଆସି ନଈରେ ପହଞ୍ଚିଗଲି। କୁହନା, ଏଠି ଟୋଟାଲି ଛାଇ ନାହିଁ, ପୁରା ଖରା ଯେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ବାକି ସାଇକେଲଟା ନେଇକି ସେଠି ରଖିଦେଲି। ଏଇଠି ଆଉ ଜଣେ କିଏ ରଖିଛି। ଏଠି ବି ଟୋଟାଲି ସାଇକେଲ ରଖିବା ପାଇଁ ବି ଜାଗା ନାହିଁ। ସେଇଠି ଟିକେ ଛାଇ ଥିଲା, ଏଇ କଡ଼ରେ ରଖିଦେଲି। ଯାଏ ଏବେ ସିଧା ବାଡ଼ିକି ଯିବା। ଏଇ କୁକୁର ଗୁଡ଼ା ଏତେ କୁତୁରା କୁକୁର, ଆସିକି ଘୁଅ ଖାଉଛନ୍ତି, ଆସିକି ନଈରେ ସବୁ ଆସିକି ଘୁଅ ବୁଲିକି ଖାଉଛନ୍ତି। ଗାଇଜ, କୁହନା ଯେଉଁ ଖରା ହେଉଛି ଦେଖ, ତା ଦେହରେ ଲୋକ କାମ କରୁଛନ୍ତି, ବାଲି ଉଠା ଚାଲିଛି ଏବେ ନଈରୁ। ଗାଇଜ, ଏବେ ଆସି ଆମ ବାଡ଼ିରେ ପହଞ୍ଚିଗଲି। ବାକି ଗଛରେ ପଣସ, ମାନେ ପଣସ ହେଇଗଲାଣି ସବୁ, କଠା ନାହିଁ ଆଉ। ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ୟା ଦେହରେ ଆଉ କଠା ବାହାରିବନି। ସେଇଟା ଯଦି ନେଇଯିବି ବେକାର, କିଛି ଲାଭ ହେବନି, ଲୋକ ନେବେ ହିଁ ନାହିଁ। ସେ ଯେଉଁ ପଣସ ହେଇଗଲାଣି ନା, ତା ଦେହରେ ସବୁ ମଞ୍ଜି ବାହାରିବ, ଆଉ ଛୋଟ ନାହିଁ। ଏଇଟା ଗୋଟେ ଛୋଟଟେ, ଏଇଟା ବି ନାହିଁ। ଏଗୁଡ଼ା ସବୁ ହେଇଗଲାଣି, ପଣସ ହେଇଗଲାଣି, କଠା ଆଉ ନାହିଁ। ଏଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ସବୁ ଗଛ ଗୁଡ଼ା ଯାହା ଥିଲା ସବୁ ପଣସ ହେଇଗଲାଣି। ଏଇ ଗଛ ପଣସ ଗୁଡ଼ା ଦେଖ, ପୁରା କେମ୍ପା କୁଜା, ମାନେ ସାଇଜ୍ ନାହିଁ ଟୋଟାଲି, ଗୋଟେ ଗୋଲ ସେପ୍ର ନାହିଁ। ଏଇଟା ଦେଖ କେମିତି ଦେଖାଯାଉଛି, ଯେମିତି ପୋଲିଓ ରୋଗ ହେଇଯାଇଛି ସେଇଭଳିଆ ଦେଖାଯାଉଛି, ପୁରା କେମ୍ପା କୁଜା। ଏଇ ଗଛଟା ଯେତିକି ସବୁ ସେଇ ଟାଇପ୍ର। ଏଟା ବି ସବୁ ବଡ଼ ବଡ଼ ହେଇଗଲାଣି। ସେ ଗଛଟା ତ ଭାଙ୍ଗି ଯାଇଥିଲା, ସେ ଯେଉଁ ମେଘ ପବନରେ ଭାଙ୍ଗି ଯାଇଥିଲା। ଆଉ 15-20 ଦିନ ପରେ ବୋଧେ ପଣସ ପାଚିବା ଆରମ୍ଭ ହେଇଯିବ। ଆଉ ଏବେ ପଲା ବି କମ୍ପ୍ଲିଟ୍ ହେଇସାରିଲାଣି, ପଲାରେ ପୁରା ପାଲ ପକେଇ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଗୋଟେ ଭାଡ଼ି ହେବ ଏଇଠି, ଗୋଟେ ଭାଡ଼ି କନେ ବସା ବସି ଶୁଆଶୁଇ କରିବେ। ଏଇଠି ସବୁ ଜିନିଷପତ୍ର କ'ଣ ଥୋଇ ଦେଇଛନ୍ତି। କାହିଁକି ମୁଁ ଯେଉଁ ଲେମ୍ବୁ ଗଛ ଗୁଡ଼ା ଲଗେଇଥିଲି ସେଇଟା ଶୁଖି ଯାଇଛି, ମାନେ ବଞ୍ଚିଛି, ତା ଦେହରେ ଆଉ ପାଣି ଫାଣି ମୁଁ କେତେ ଦିନ ହେଲାଣି ଦେଉନଥିଲି ଟୋଟାଲି। ଦେଖୁନ ଏଇ ଗଛ ଗୁଡ଼ା କେତେ ଶୁଖି ଯାଇଛି, ପତ୍ର ଗୁଡ଼ା ସବୁ ମୋଡ଼ି ହେଇଯାଇଛି। ଏଇ ଗଛଟା ଠିକ୍ ଅଛି, ଏଇ ଗଛଟା ପୁରା ଶୁଖି ଯାଇଛି, ମାନେ ବଞ୍ଚିଛି ଗଛଟା। ତାକୁ ମୁଁ ଟିକେ ପାଣି ଦେଇଦିଏ ଏବେ। ପାଣି କେବେଠାରୁ ସେ ପାଇନି, ବର୍ଷା ବି ହେଉନି। ଗାଇଜ, ଏବେ ବାଲ୍ଟିରେ ପାଣି ନେଇ ଆସିଲି, ଏଇ ବାଲ୍ଟି ପାଣି ଦେଇଦେମି, ହେଇଯିବ। ଏଇ ଯେଉଁ ଗରମ ହେଉଛି କୁହନା, ପୁରା ଦେହ କ'ଣ ହେଉଥିଲା। ମୁଁ ଆସି ଧୋଇବା ପାଇଁ ଏଇଠି ଗଲା ପରେ ଏଇଠି ଗଲା ଆମରି। ଗାଇଜ, କୁହନା ପାଣିଟା ଏତେ ମିଠା ଲାଗୁଛି, ମିଠା ମିଠା ଲାଗୁଛି, ତାପରେ ବରଫ ଭଳିଆ ଥଣ୍ଡା ପାଣି। ପୁରା ନଈ କଡ଼ ନା, ସେଇଥିପାଇଁ ପୁରା ମିଠା ଲାଗୁଛି, ମିଠା ଲାଗୁଛି ବଢ଼ିଆ। ତାପରେ ପୁରା ପାଣିଟା ପୁରା ବରଫ ଯେଭଳିଆ, ଗାଧେଇ ପଡ଼ିବ ଯଦି ପୁରା ଶାନ୍ତି ଲାଗିବ। ଗାଇଜ, ନଈଟା ପାର କରିବାକୁ କୁହନା ଭାରି କଷ୍ଟ ହେଉଛି, ପୁରା ଖରା ଯେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି।
ଗାଇଜ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗୋଟେ କୁକୁର ମାନେ ତାର ଘର ତିଆରି କରିଦେଇଛନ୍ତି ନା, ପୁରା ତିନି ଚାରିଟା ଘର କରିଦେଇଛନ୍ତି। ମୁଁ ଦେଖୁଛି। ଓଇ ଅନା ଶଳା ଭୁକିଲାଣି ମୋତେ। ଗାଇଜ, ମୁଁ ତାକୁ ଦେଖି ଯାଉଥିଲି କୁଣିଆ ସବୁ ହୋଲ୍ କରିଦେଇଛନ୍ତି, ଗୋଟେ ଏସି ତାର ଗୋଟେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେଠି। ସେ ଦୁଇଟା ଗାତରେ ସବୁ ପଶିଛନ୍ତି କୁକୁର। ଚାରିଟା ଭଳିଆ ଗାତ କରିଦେଇଛନ୍ତି, ତା ଭିତରେ ପଶିକି ରହୁଛନ୍ତି। ପୁରା ଥଣ୍ଡା ବି ଲାଗୁଥିବ। ପୁରା ମାଟି ତଳେ ପଶିଯାଇଛନ୍ତି, ପୁରା ଖୋଳି ଖୋଳିକି ସେ ଗାତ ଗୁଡ଼ା କରିଛନ୍ତି। ସେଇଠି ଶୋଉଛନ୍ତି, ଏଇଠି ଆସି ବୁଲିକି ଗୁହ ଖାଉଛନ୍ତି। ଏଇଗୁଡ଼ା ସେଥିରେ ଖାଉଥିଲେ। ସେ ତାର ମୋତେ ଦେଖି ଭୁକିଲା, ମୋତେ ଡର ମାଇଲା। ମୁଁ ସେଥିପାଇଁ ଗଲି, ଦାଟା ଧରିଛି ନା, ଆସିବ ଯଦି ପକେଇବି ତାର। ଯାଇ ଯିବା ଘରକୁ, ସେ ତାର ତା ଭିତରେ ବସିଥାନ୍ତା। ସୋମବାର ବୋଉ ତ ଝିଅ ଦେଖ, ସୋମବାର ଖାଇବା ବିରିୟାନୀ। କାହିଁ ଆଜି ସୋମବାର ରୋଗା ଧରିକି ପଇସା ଚାଲିଗଲା, କହିଲେ ବିରିୟାନୀ ଆଣିବି ଯାଇ ଖାଇବି। ସୋମବାରଟାରେ ଆଇଁଷ ଖାଇବି। ଯାଇ ଗାଧେଇ ପଡ଼େ, ବାଡ଼ିରୁ ଆସିଲି, ଗରମ ଜୋର ଲାଗିଲା। ବୋଉ ତାର ଏଠି କେମିତି ରୋଷେଇ କରିଛି କେଜାଣି, ଚୁଲି କତିରେ ବସିକି। ତ ଝିଅ କହୁଛି ସୋମବାର ଖାଇବ ଆଇଁଷ।
ଖାଉନା, ତୁ ଖାଉନା କି ସୋମବାର ଆଇଁଷ?
ତ ଝିଅ କହୁଛି ଆଜି ଦିଟା ବିରିୟାନୀ ଆଣିବି।
ତୁ ବି ସୋମବାର ଆଇଁଷ ଖାଉ, ତମ ସବୁ ରାକ୍ଷସ ଘୋଟିଲାଣି।
ତୁ ପା ଶିଖେଇଛୁ ସବୁ।
ଆଉ ମୁଁ ବା ତମ ରାକ୍ଷସ ଯୋଉ କିଛି ମାନୁନି, ଖାଉଛି ସବୁ।
ଆଉ କଣ, ଆଉ କଣ? ତ ଏବେ ଟାଇମ୍ 2ଟା ବାଜିଲାଣି। ପୁଣି ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲି ବୋଲି ଥଣ୍ଡା ଲାଗୁଛି, ନହେଲେ କୁହନା ଯେଉଁ ଗରମ ଲାଗୁଛି। ମୁଁ ଯାଇ ଖାଇଦିଏ। ଖରାବେଳେ ପୁଣି ଆମର ପଖାଳ, ପଖାଳଟା ଠିକ୍। ଖରା ଯେଉଁ ଗରମ ହେଉଛି, ପଖାଳ ଖାଇଲେ ଠିକ୍ ଶାନ୍ତି ଲାଗିବ। ପଖାଳ ତା ସହିତ ବାଇଗଣ ଦଳା। ଗାଇଜ, ଏବେ ଟାଇମ୍ ଆସି 5ଟା ବାଜିଲାଣି। କୁହନା, ମୁଁ ଆଜି ବ୍ୟାଙ୍କ ଯିବାର ଥିଲା ମୋର, ଖାଇ ଦେଇକି ଶୋଇପଡ଼ିଛି, ଶୋଇପଡ଼ିଛି। ମୋ ନିଦ ଏଇକୁଣା ଭାଙ୍ଗିଲା, 5ଟା ବାଜିଲାଣି ଆସିକି। ଆଜି ଆଉ ବ୍ୟାଙ୍କ ଯାଇ ହେବନି, କାଲି ଯାଇକି ନେଇକି ଆସିବି। କାଲି ଯାଇ, ସେଦିନ ଯାଇଥିଲି, ଲାଷ୍ଟ ଶନିବାର ଥିଲା ବୋଲି ଛୁଟି ଥିଲା। ତାପରେ କାଲି ତ ରବିବାର ଗଲା, ଆଜି ସୋମବାର ଠିକ୍ ଦିନ ଥିଲା। ମୋର ଶୋଇପଡ଼ିଛି, ମୋର ଟୋଟାଲି ମନେ ହିଁ ନାହିଁ। 5ଟା ବାଜିଲାଣି, ଏଇକୁଣା ଉଠିନି। ହେ ଅନା, କେ ଜାଣେ ସାଇକେଲ କିଏ ପକେଇ ଦେଇଛି ନା କ'ଣ, ପକେଇ ଦେଇଛି, ତାର ଆପେ ଆପେ ଗଳି ପଡ଼ିଛି। ଭାଇ, ସାଇକେଲ ଏଠି ଥୁଆ ହେଇଥିଲା ଗଛରେ ଡେରା ହେଇକି, ସିଏ ତାର କେମିତି ଗଳି ପଡ଼ିଛି କି ତାକୁ କିଏ ପକେଇ ଦେଇଛି ନା କ'ଣ। ଚାଲ ଚାଲ, ନହେଲେ ମାଡ଼ ହବ ତ, ଦେଖିନା ଭରା ମାଡ଼ ହବ। ତୋତେ ମନା କରାହେଇଥିଲା ପଢ଼ିବାକୁ ଯିବୁନି ବୋଲି। ହେଇ ନେଇକି ଯାଉଛି, ଚାଲ ମାରିବ ଧରିକି ଚାଲ। ଜଲ୍ଦି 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 ଯଦି ମାର, ଯିଏ ଯେତେ ମାରିପାରିବ। ଚାଲ, ଏଇ ପଳଉଛି ପଳଉଛି ପଳଉଛି। ତୋତେ ମନା କରାହେଇଥିଲା ଯିବୁନି ବୋଲି। ଏଇ ଯା ଦୋକାନ ଯା ଯା ଯା। ଏଇଖିଣା ବିସ୍କୁଟ। ଓହୋ, ସେ ଜାଣିଥିଲା ମାଡ଼ଟା ହବନି ତ, ସେଇଥିପାଇଁ ଟିକେ ଫୁଲୁଛି। ଗେଲା ପୁଅ, ଏଇଟା ହେଉଛି ଘୁଷୁରୀଟା। ଗେଲା ପୁଅ। 500 ଟଙ୍କା। ବିରିୟାନୀ ଆଣିବା, ବିରିୟାନୀ। ସିଏ ଘୁଷୁରୀ ବା ଖାଉନି ସିଏ ବା ତା ଯିବା ସୋମବାର, ସୋମବାର ବା ଆମେ କାଲି ଆଣିବା, କାଲି। ସିଏ ଭେଜ ବିରିୟାନୀ ଖାଉନି। ଆଇଁଷ ଖାଉନି, ତୁ ବି ଆଇଁଷ ଛାଡ଼ିଦେ। ଗାଡ଼ିରେ ଯିବା ବା। ତୋର ଇଚ୍ଛା ହଉନି? ସାଇକେଲ ଖରାପ ହେଇଯାଇଛି ବା। ସାଇକେଲ ଖରାପ ହେଇଯାଇଛି ବା। ମୁଁ ନେଇକି ଯାଉନି, ଏ ଦେଖ ଏଇ ଗଡ଼ୁନି। ହଉ ଚାଲେ, ଜଲ୍ଦି ଚାଲେ। ଯାଏ ଖାଲି ଦୋକାନ ଗୋଟେ ବିସ୍କୁଟ ଆଉ କ'ଣ ନେଇକି ପଳେଇ ଆସିବି। ତେବେ ଆସି ଦୋକାନରେ ପହଞ୍ଚିଗଲୁ। ଓହ୍ଲଉନୁ। ହଁ, ଦୁଇଟା ଆଣେ, ଦୁଇଟା 10 ଟଙ୍କା ଦୁଇଟା ନିଏ। ବିସ୍କୁଟ ମସୁର ଯାଇ ଚାଲ। ଗାଇଜ, ଆମେ ସଉଦା ନେଇ ପଳେଇ ଆସିଲୁ, ଘରକୁ ଯିବୁନି ଆମେ ଯିବୁ ଡିଗିକି। ଏଇ ବିଲେ ବିଲେ ରାସ୍ତା ଅଛି, ଡିଗିକି ଯାଇ ବୁଲିକି ଆସିବୁ। ଏଇ ରାସ୍ତା ଗୁଡ଼ା ଖାଲି ଧୂଳି। ଗାଇଜ, ଆମେ ସାଇକେଲରେ ଯାଉଛୁ ବୋଲି କିଛି ଜଣା ପଡ଼ୁନି, ଯଦି ଚାଲି ଚାଲିକା ଯାଇଥାନ୍ତୁ ପୁରା ମାନେ ଗୋଡ଼ ବୁଡ଼ିଯିବ, ଏତେ ଧୂଳି।
ସେଇ ଜାଗାରୁ ଯଦି ପଇନି।
କହିଲୁ?
ହଁ, ଏ ସାପ ଚିହ୍ନ ଥିବ, ଦେଖିକି ଚାଲ।
ସାପ ନୁହଁ ବେ।
ଚିହ୍ନ ଗୁଡ଼ାକ।
ଚିହ୍ନ କୋଉଠି ଆଇଲା ଏଠି? ତ ଗାଇଜ, ଏବେ ଆସିକି ଡିଗିରେ ପହଞ୍ଚିଗଲୁ। ବାକି ପୁରା କୁହନା, ଖୋଳିକି ଯେଉଁ ଜାଗାଟା ପୁରା ଉଠେଇ ଦେଇଛନ୍ତି, ପୁରା ମାନେ ମନ ଇଚ୍ଛା ନାଳ କରିଦେଇଛନ୍ତି। ସେଠି ଜେସିବି ଖୋଳୁଛି। ଗାଇଜ, ସେଇ ଜାଗାଟା ଚାଲ ଦେଖୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଲି ପୁରା ଘାସ ଡିଗିରେ, ପୁରା ପାଣି ଟୋଟାଲ ନାହିଁ, ପାଣି ଶୁଖି ଯାଇଛି, ପୁରା ଘାସ ଏରିଆ ବଢ଼ିଆ ଦେଖାଯାଉଛି। ଏଇ ସେଠି ଗୋଟେ କ'ଣ ନିଆଁ ଜାଳୁଛନ୍ତି ବି, କେତେ ବଡ଼ ଜାଗାଟେ ବି ସେ। ଗାଇଜ, ଡିଗିଟା ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ପୁରା, ଗୋଟେ କ'ଣ ଜଳଉଛନ୍ତି ସେଠି, ପୁରା ହେଭି ନିଆଁଟା ଜଳୁଛି। ଆଜ୍ଞା, ଜଲ୍ଦି ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା ବୁଲିକି। ହଁ, ତତେ ତ ଶୀତ ହେଉଛି, ଆଉ ସେକି ହବୁ କହିଲା ତାହେଲେ ସେକି ହବା। ତତେ ଶୀତ ହେଉଛି? ହେ, ଏଇଟା କୋଉଠି ସବୁ ଦେଖୁଛୁ? ଫୋନ୍ ଦେଖୁଛୁ? ଗାଇଜ, ଦେଖୁଛ ନା, ବଢ଼ିଆ ଦେଖାଯାଉଛି, କିନ୍ତୁ ମାନେ ସମାନ ନାହିଁ ଜାଗାଟା, ନହେଲେ ପୁରା ଘାସ, ଚାରିଆଡ଼େ ଘାସ, ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇଟା। ସେଇ ମେଳାକରେ ଅଳ୍ପ ପାଣି ଅଛି। ଏଇଟା ପୁରା ଗୋଟେ ଡିଗି, ଏଇଠି ପୁରା ପାଣି ମେଞ୍ଚେ ପାଣି ରୁହେ, ତା ଦେହରେ ମାଛ ଛଡ଼ା ହୁଏ। ଏବେ ଶୁଖି ଯାଇଛି। ସେଇଠି ସବୁ କ'ଣ ସବୁ ଝଟା ଜଳଉଛନ୍ତି। ଏ ଧୂଆଁଇଲା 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 ଧୂଆଁଇଲା। ଏ କୁଆଡ଼େ ଦୌଡ଼ିକି ପଳଉଛି ଡରୁଆ। ଏ ଡରି କୁଆଡ଼େ ଯାଉଛି? ଗାଇଜ, ତାର ଡରିକି ପଳେଇଲା। ଗୋଟେ ଧୂଆଁ ଗଲା ହାୱାରେ, ସେ ତାର ପଳେଇଲା ଡରିକି।
ଏଇଟା ଯଦି ପ୍ଲେନ୍ ଥାନ୍ତା, ଏଇଠି ଛୁଆ ଆସିକି, ଆମ ଛୁଆ ଆସିକି ଏଇଠି କ୍ରିକେଟ ଖେଳନ୍ତି। ବଢ଼ିଆ ଗ୍ରାଉଣ୍ଡ ବାହାରିବ, ପୁରା ସାଇଜିଆ ପଡ଼ିଆଟେ ବାହାରିବ। ପୁରା ଘାସ ବି ସବୁଆଡ଼େ ଘାସ, ପୁରା ଗୋଟେ ପାର୍କ ଭଳିଆ ଦେଖାଯାଉଛି ଘାସ ଗୁଡ଼ା। ହଁ, ଶୋଇପଡ଼େ ଶୋଇପଡ଼େ। କାହିଁ ଗୋଟେ ଡିଗି ବୁଲି ଆସିବେ ବେଶୀ ତା ଘରକୁ, କାରଣ ଅନ୍ଧାର ବି ହେଇ ଆସିଲାଣି। କ'ଣ ଖାଉଛୁ?
ସେଇଦିନ ଠାରୁ ବିଲାତି ଆଣିଥିଲା ଯୋଉ ଭୋଗ ଥୋଇ।
ଭୋଗ ଏଇ ବିସ୍କୁଟ ରହିଲା।
ହଁ, ଭାଉଜ ପାଇଁ।
ଦେଇଦେବୁ। ଗାଇଜ, ଏବେ ରାତିରେ ଖାଇବା ଖାଇଦେବା। ବିରିୟାନୀ ପୁଣି ଆସି, ଭେଜ୍ ବିରିୟାନୀ। ତ ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। ଯାଉଛି ପୁଣି ଭିଡ଼ିଓ ଏଡ଼ିଟ୍ କରିବି। ବେଣୁ ଷ୍ଟାର୍ଟ କରିଦେଲେ ବେଣୁ ସରିଯିବ। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching. ସେଇଟା କ'ଣ ତୋର? ସେଇଟା କ୍ଲିପ୍। ହଁ, ସେଇଟା ଦେ, ବଢ଼ିଆ ଦେଖା, ସେଇଟା ବଢ଼ିଆ ଦେଖାଯାଉଛି ତତେ। ହେଇ ପଡ଼ିବ।